ସାଧାରଣ ନିର୍ବାଚନକୁ ନେଇ ଆଜି ଭୁବନେଶ୍ୱରରେ ସର୍ବଦଳୀୟ ବୈଠକ। ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଫୋକସ୍ରେ ରହିବ ଭୋଟର ତାଲିକା ସଂଶୋଧନ। ମହାନଦୀ ଜଳସ୍ତର ବଢ଼ିବା ପରେ ତଳମୁଣ୍ଡରେ ପଶିଲା ବନ୍ୟା ଜଳ। ବୌଦ୍ଧ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ହରଭଙ୍ଗା ବ୍ଲକର ଅଧିକାଂଶ ଗାଁରେ ପାଣି ପଶିଲା। ସେପଟେ ସତର୍କ ରହିବାକୁ ଅବବାହିକାର ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। କଟକରେ ଓକିଲଙ୍କୁ ପୋଲିସ ମାଡ଼ ପ୍ରତିବାଦ। ହାଇକୋର୍ଟ ଓକିଲ ସଂଘର ଦୁଇଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ତଦନ୍ତ ନିର୍ଦ୍ଦେଶ ଦେଲେ କମିଶନର। ମଦ ବିରୋଧରେ ତାତିଲେ ଲୋକେ। କଟକ ବାଙ୍କି ଅଞ୍ଚଳରେ ଅବାଧ ମଦ ବିକ୍ରିର ପ୍ରତିବାଦ। କରବର ଗାଁରେ କଟକ ବାଙ୍କି ମୁଖ୍ୟ ରାସ୍ତା ଅବରୋଧ। ଯାତାୟାତ ବାଧାପ୍ରାପ୍ତ। ଜମ୍ମୁ ଓ କାଶ୍ମୀର ବାନ୍ଦିପୋରାରେ ସେନାର ଏନକାଉଣ୍ଟର। ଉଭୟ ପକ୍ଷରୁ ଗୁଳି ବିନିମୟ ପରେ 3 ଆତଙ୍କବାଦୀଙ୍କୁ ଧରିଲେ ସୁରକ୍ଷାକର୍ମୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଏବଂ ଆଜିଠୁ ସାଉଥହାମ୍ପଟନରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତି ସିରିଜ ବରାବର କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ କୋହଲିଙ୍କ ପାଇଁ କୁକଙ୍କ ସ୍ୱତନ୍ତ୍ର ରଣନୀତି।